ମହାମାରୀ କରୋନା ପାଇଁ ସାରା ଭାରତ ଏବେ ଲକଡାଉନ୍ ହୋଇଛି। ଆଉ ଏହି ଲକଡାଉନ୍ ଯୋଗୁଁ ଶ୍ରମିକମାନଙ୍କର କାମଧନ୍ଦା ମଧ୍ୟ ବନ୍ଦ ହୋଇଛି। ଦୀର୍ଘ ଏକ ମାସ ଧରି ଶ୍ରମିକମାନଙ୍କର କାମ ବନ୍ଦ ହେବା ପରେ ଏବେ ମହାତ୍ମା ଗାନ୍ଧୀ ନିଶ୍ଚିତ ଯୋଜନାରେ କାମ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଏ କାମ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ପଲସାଗୁଡ଼ା ପଞ୍ଚାୟତର ଗୁଲଗୁଲାପଦର ଗାଁରେ। ଏଠି ସାମାଜିକ ଦୂରତା ରଖି ଶ୍ରମିକମାନେ ସେମାନଙ୍କର କାମ କରୁଛନ୍ତି ଏବଂ କିପରି କାମ କରୁଛନ୍ତି ସିଧାସଳଖ ଦେଖନ୍ତୁ। ଏଇ ଶ୍ରମିକମାନେ ନିହାତି କୋଡ଼ି ଶାବଳ ଧରିକିରି ସେମାନେ କାମ ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମାସ୍କ ମଧ୍ୟ ଅଛି। ଏବଂ ଲୋକମାନେ ଯେହେତୁ ଦୀର୍ଘ ମାସେ ହେଲା କାମ ବନ୍ଦ ଥିଲା ଏବଂ ତାଙ୍କର ମୁହଁରେ ହସ ଫୁଟିଛି, ଯେହେତୁ କାମ ବନ୍ଦ ଥିଲା, ଖାଇବାକୁ ନ ପାଉନଥିଲେ ଲକଡାଉନ୍ ଯୋଗୁଁ। ଏବଂ କିପରି ଅଛି ସ୍ଥିତି ସେ ସିଧାସଳଖ ଆମେ କିଛି ଶ୍ରମିକଙ୍କ ପାଖରେ ଅଛୁ, ପଚାରିବା। ବାବା, କହିବେ, କାମ ବନ୍ଦ ଥିଲା, କେତେ ଦିନ ହେଲା କାମ ବନ୍ଦ ଥିଲା ଆଉ କେମିତି କାମ ବର୍ତ୍ତମାନ କରୁଛ ମହାତ୍ମା ଗାନ୍ଧୀ ନିଶ୍ଚିତ ଯୋଜନାରେ?
ଆଜ୍ଞା, କାମ ଲକଡାଉନ୍ ବନ୍ଦ ହେଇଥିଲା 2-3 ମାସ ଖଣ୍ଡେ, ଆଉ ଯାହା କାମ କରୁଛୁ।
କେତେ ଖୁସି ଅଛ କାମ?
ହଁ, ଆମେ ବହୁତ ଖୁସି।
କେମିତି ମାସ୍କ ପିନ୍ଧିକରି କେମିତି?
ମାସ୍କ ପିନ୍ଧିଛୁ, ମାସ୍କ ପିନ୍ଧିଛୁ।
ରହିଥିଲୁ, କାମ ଧନ୍ଦା କିଛି ନି। ଏଇଟା ଆଜ୍ଞା ମାନେ ଜଣାଲେ ଯେହେତୁ ଆମେ ଜିମୁ ଖାମୁ ବୋଲି ସମସ୍ତେ କୁଲି ମା ମାନେ ହାଜର ହେଇଛୁ, ମାଛ ଭିଡ଼ିକିରି କାମ କରୁଛୁ।
କେତେ ଖୁସି ଅଛ କାମ?
ଆମେ ଏତେ ଖୁସି ଅଛୁ। ଆଜ୍ଞା ମାନେ ଯେତେବେଳେ ସପିଲେ କଲେ ଆମକୁ ଖୁସି ଲାଗଲା, ନହେଲେ ଆମକୁ ବଡ଼େ ଦୁଃଖ ଲାଗୁଥିଲା, କେମିତିକି ଚଲମୁ, କେମିତିକିରି ବୋଲମୁ ବୋଲି ଆମେ ଗୋଟେ ହିସାବ ପକେଇଥିଲୁ ମା ମାନେ। ଆମେ ଗୁରୁ ପାର୍ଟି ମା ମାନେ ସମସ୍ତେ ଆଜ୍ଞା ମାନେ ବି ଆଇଥିଲେ ସେଦିନ। ଗାଁରେ ଗଲେ ଆମକୁ ମାଛ ଭିଡ଼ିକିରି ଫଟୋ ଛାଡ଼ିକିରି ନେଇଛନ୍ ବୋଇଲେ ଆମେ ଜଣେଇଥିଲୁ, କାମଧନ୍ଦା ଟିକେ ମିଲୁ ଯେ ଆଜ୍ଞା ଜିମୁ ଖାମୁ ବୋଲି କହିଥିଲୁ। ବୋଇଲେ ହେତେ ତମେ ଆଜ୍ଞା ମାନେ ଏଇଟା ଯେନ୍ତା କଲ କହି ଆସିଲ, ଆମେ ଏଇଟା ଆସିକି ଡଲା କୁଏଡ଼ ଘିନିକରି ପଇସା ପତର ଖଞ୍ଜିକରି କୁଲି କାମ କରୁଛୁ।
ଆମେ କାମ ଯୋଗେ 2 ମାସ ଖଣ୍ଡେ ହେଲା କାମ ବନ୍ଦ ଥିବାରୁ ଆମେ କାମ ଡାକିଲୁ ସମସ୍ତଙ୍କୁ। ସମସ୍ତେ ଶ୍ରମିକମାନେ ଆସିଲେ କାମ ଧନ୍ଦା କର୍ମା ବୋଲି। ମାଟି କାମ ହେଲା ଏନ୍ତା ସେମାନେ ଖୁସି ହେଇକରି ଗାଁରେ ବନ୍ଧ କାମ ହେବା ଯୋଗୁରୁ ସେମାନେ ଖୁସି ଆର ହେଇକରି ଆସିକରି କାମ ଧନ୍ଦା କରୁଛନ୍। ଭୋର ଭୋରରୁ ଆସିକରି ମାଟି କାମ କରୁଛନ୍ ସାମାଜିକ ଦୂରତା ବଜାୟ ରଖିକିରି।
ଆଜି କେତେ ଶ୍ରମିକ ଆସିଛନ୍ତି?
ଆଜି 200 ଖଣ୍ଡେ ଶ୍ରମିକ ଆସିଛନ୍ତି।
ଗୋଟେ ମାସ ଲକଡାଉନ୍ ହେବାରେ ଆମର ଅଞ୍ଚଳର, ଆମର ଭାରତର ସବୁ ଶ୍ରମିକମାନଙ୍କ ରୋଜଗାର ଉପରେ ସବୁ ଠପ୍ ହେଇଯାଇଥିଲା, ବନ୍ଦ ହେଇଯାଇଥିଲା। ଯେହେତୁ ଆମର ଅଞ୍ଚଳରେ ଓଡ଼ିଶାରେ ବେଶୀ ଗରିବ ଲୋକ ଅଛନ୍, ସେମାନଙ୍କର ପାଇଁ ଆମେ ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ସେମାନଙ୍କୁ ସାମିଲ କରିକିରି ଆମେ ଏ ବନ୍ଧ କାମ କରୁଛୁ ଘୁଲଗୁଲା ପଦର ଗାଁରେ। ପରାରେ ଗୋଟେ ଆମର ବନ୍ଧ କାମ ଚାଲିଛି, ରାସ୍ତା କାମ ଚାଲିଛି ଆମର ରୁଗୁଡ଼ିପାଲି, କୁଣାମାଲ। ସମସ୍ତେ ସେମାନେ ତାଙ୍କ ଜବ୍ କାର୍ଡ଼ ମାଧ୍ୟମରେ ସେମାନେ ପଇସା ପାଇବେ ଆରୁ ସେମାନେ ଖୁସ୍ ଅଛନ୍ ଦେଖା। ଆରୁ ସେମାନେ ତାଙ୍କର ସାମାଜିକ ଦୂରତା ରଖିକିରି ମାସ୍କ ବାନ୍ଧିକିରି ସେମାନେ କାମ କରିକିରି ଏ ଦେଖା ଭଲରେ ଅଛନ୍।